ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ କେନ୍ଦୁଝର ଗସ୍ତ। ୱାର୍ଲଡ ଫୁଡ ଇଣ୍ଡିଆ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କୃଷି ଓ କୃଷକ କଲ୍ୟାଣର ବିକାଶ ପାଇଁ ଆମର 6 ସୂତ୍ରୀ ରଣନୀତି ରହିଛି, ଶ୍ରୀ ଚୌହାନ। ମହଙ୍ଗା ହେବ ଚା, 22ରୁ ପ୍ରବଳ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି 3 ଦିନରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ସକାଳ 10ଟା 20ରେ ରିଜର୍ଭ ପଡ଼ିଆ ହେଲିପ୍ୟାଡରେ ଅବତରଣ କରିବା ପରେ ବାଇକ୍ ରାଲିରେ ଅଡିଟୋରିୟମ ହଲରେ ପହଞ୍ଚିବେ। ସେଠାରେ ଲାଇଫ୍ ସେଭର୍ସ ଗ୍ରୁପ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବେ। ସନ୍ଧ୍ୟାରେ ନିଜ ଗାଁ ରାଇକଳା ସ୍ଥିତ ଘରକୁ ଯିବେ। ପରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ୱାର୍ଲଡ ଫୁଡ ଇଣ୍ଡିଆ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। ୱାର୍ଲଡ ଫୁଡ ଇଣ୍ଡିଆ 2024ରେ ଅନେକ ଦେଶର ପ୍ରତିନିଧି ଅଂଶଗ୍ରହଣ କରିଥିବାରୁ ଏହା ବୈଶ୍ୱିକ ଖାଦ୍ୟ ଉଦ୍ୟୋଗ, ଶିକ୍ଷା ଓ ଅନୁସନ୍ଧାନ ସହ ସମ୍ପର୍କ ଥିବା ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କ ଉତ୍ସାହପୂର୍ଣ୍ଣ ମଞ୍ଚ ଭାବେ ସାବ୍ୟସ୍ତ ହୋଇଛି। ଫଳରେ ସମସ୍ତେ ମିଳୁଥିବା ସୁଯୋଗରୁ ଅଧିକ ଲାଭ ଉଠାଇ ପାରିବେ ଏବଂ ପରସ୍ପରର ଅଭିଜ୍ଞତାରୁ ଶିକ୍ଷା ଗ୍ରହଣ କରିବା ସହ ଏହାର ଆଦାନ ପ୍ରଦାନ କରିପାରିବେ। ଶ୍ରୀ ଶିବରାଜ ସିଂ ଚୌହାନ କହିଥିଲେ ଯେ କୃଷି ହେଉଛି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ଏବଂ ଏହା ଆମ ଜୀବନର ଆଧାର ଏବଂ 140 କୋଟି ଦେଶବାସୀଙ୍କୁ ଖାଦ୍ୟ ସୁରକ୍ଷା ପ୍ରଦାନ କରିବା ସରକାରଙ୍କର ସବୁଠାରୁ ବଡ଼ ଦାୟିତ୍ୱ। କୃଷକ ହେଉଛନ୍ତି କୃଷିର ଆତ୍ମା ଓ ଜୀବନ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଲାଲକିଲ୍ଲା ପ୍ରାଚୀରରୁ କହିଥିଲେ, ସେ ପୂର୍ବ ତୁଳନାରେ 3 ଗୁଣ ଅଧିକ କାମ କରିବେ। ମୋ ସମେତ କୃଷି ବିଭାଗର ସମସ୍ତ ଅଧିକାରୀ ଶପଥ ନେଇଥିଲେ ଯେ ପ୍ରଧାନମନ୍ତ୍ରୀ କାହିଁକି ଏକାକୀ କାମ କରିବେ, ଆମେ ସମସ୍ତେ ମିଳିମିଶି କାମ କରିବୁ। ପ୍ରଥମ 100 ଦିନରେ ଆମେ ଏହି ପ୍ରୟାସ କରିଛୁ। କୃଷକଙ୍କ କଲ୍ୟାଣ ଓ କୃଷିର ବିକାଶ ପାଇଁ ଆମର 6 ସୂତ୍ରୀ ରଣନୀତି ରହିଛି। ମହଙ୍ଗା ହେବ ଚା, ଯାହାର କାରଣ ଏଥର ଚା ଅମଳରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 2024ରେ ଚା ଅମଳ ହ୍ରାସ ପାଇଛି। ଜୁଲାଇ ମାସ ସୁଦ୍ଧା ଆସାମରେ 11% ଅମଳ ହ୍ରାସ ପାଇଥିବା ବେଳେ ପଶ୍ଚିମବଙ୍ଗରେ 21% ଅମଳ କମିଛି। ମେ ମାସ ପର୍ଯ୍ୟନ୍ତ କମ୍ ବର୍ଷା ସାଙ୍ଗକୁ ପ୍ରବଳ ଗରମ ହେଲା। ପୁଣି ଜୁନ ଓ ଜୁଲାଇରେ ପ୍ରବଳ ବର୍ଷା ଯୋଗୁଁ ଚା ଚାଷରେ ବାଧା ସୃଷ୍ଟି ହେଲା। ଖରା ବର୍ଷାର ଅସନ୍ତୁଳନ ପରେ ରୋଗ ପୋକ ବି ଦାଉ ସାଜିଲା। ରାଜ୍ୟରେ ଗତ 2 ଦିନ ହେବ ବର୍ଷାର ପରିମାଣ କମିଛି, କିନ୍ତୁ 22ରୁ ବଢିବ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆସନ୍ତା 22-23 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 23ରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଅତି କମରେ 48 ଘଣ୍ଟା ବର୍ଷିବ। ଏହା ସାରା ରାଜ୍ୟରେ ପ୍ରବଳ ବର୍ଷା କରାଇପାରେ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।